Welcome to my channel Shibmitra Life. ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ସେଟା କୁମ୍ଭୀର ଗଣିଛ ତୁମେ?
57ଟା କୁମ୍ଭୀର ଗଣିଛି।
ଆମର 100 ବାହାରିଗଲା। ତୁମର 57 ଆଉ।
100 ବାହାରିଗଲା। ନା, ମୋର କିନ୍ତୁ ମୁଁ ଦେଖିଥିଲି 57ଟା ମଧ୍ୟ, ଦେଖିନି ଦିଟା ଗୋଟେ।
ଦୀପା, କେତେଟା ଗଣିଛୁ?
ଗୋଟେ ହରିଣ ତା ଛୁଆକୁ ଘିନିକି ଆସିକି।
କେତେଟା କୁମ୍ଭୀର ଦେଖିଲ? ଏଁ?
100ରୁ 150।
ନା, ଏଟା ବଢେଇକିନା କହିଦେଲ।
ଆଉ 100ଟାକୁ 50।
କୁହ ଯେ ତୁମେ ଗଣି ନାହିଁ।
ହଉ।
କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା।
କୁମ୍ଭୀର କଣ କଣ ଦେଖିଲ?
ତା ଦେହରେ ହାତ ମାରିପାରିଲି।
ଓହୋ, ଆଉ ସ୍ୱର୍ଗପୁରୀ ଧରି ଯାଇଥାନ୍ତା।
ମୋର ସେଇଟା ଗୋଟେ ଇଚ୍ଛା ଥିଲା ଯେ କୁମ୍ଭୀର ପାଟରେ ହାତଟା ଭରିକି ଆସିଥାନ୍ତି।
କୁମ୍ଭୀର
ହଁ, ଯଦି ତୁମ ଇଚ୍ଛା ପୂରଣ କରିବାରେ ବହୁତ ଇଚ୍ଛା ଅଛି।
ତା ପୂର୍ବରୁ ଗୋଟେ କାଗଜରେ ଆମକୁ ଲେଖି ଦେଇଯାଅ ଯେ ଓନ୍ ରିସ୍କ, ମୁଁ ମୋ ନିଜ ଇଚ୍ଛା
ନିଜ ଦାୟିତ୍ୱରେ ହିଁ ଯାଇଥିଲି।
ସେଥିପାଇଁ ମୁଁ ରାଜି, ସେଥିପାଇଁ ମୁଁ ରାଜି। ଆରେ ଯେଟା ଇଚ୍ଛା କଲେ ସେଇର ମୁଁ ରାଜି ଅଛି।
ତୁ ରାଜି ହେଲେ ଲେଖିଦେବ।
ଆଉ ଏଇଠି ତ ପାଖରେ, ଆଉ ଟିକେ ଆଗକୁ ଗଲେ।
ସେଇଠି ଅଛି କୁମ୍ଭୀର ଗୋଟେ।
ନା, ସେ ଯେ ଗୋଡ଼ିଆ ପାଖରୁ ଯୋଉଟା ଥିଲା, ସେଇଟା ଏଇ ବାଟ ପାଖରୁ ରୁହନ୍ତା କି?
ନା, ଯାଇ ହବ ଆରାମସେ, ସେପଟକୁ ଯାଇ ହବ।
ଭିତରକୁ ଯାଇହବନି।
ତାହେଲେ ଜୀବନକୁ ଡର ଅଛି।
ଜାଲ ପାଖରେ ତାକୁ ଗୋଟେ ଆଙ୍ଗୁଳି ଭରିଦେଇକି ସେଇଟା ମାନେ ଦେଖେଇବି। ହେଲେ ସେଇଟା ଟିକେ ମାନେ ବଞ୍ଚିଲାର କଣ ହେଇଛି ଜଣା ପଡତା ଯେ
ସେଠି ଯେ ଶୋଇଥିଲା ଗୋଟେ।
ସେଇ, ହଁ, ସେଇଠି ସେଇଟା ଏଇ ବାଟ ପାଖରୁ ଥାନ୍ତା, ଏଇ ବାଟ ପାଖରୁ ଥିଲେ।
ନା, ଧରି ନେଇଥାନ୍ତେ। ହଁ।
ସେ ଆଉ ଜାଲ ପାରିକି ନଈ ଏତିକ କାମୁଡି ନେଇଥାନ୍ତା।
ହଁ, ଯାଇଥାନ୍ତା, ଆଉ ଥରେ ତ ଆଙ୍ଗୁଳି ଉଠେଇଥାନ୍ତା ଆଉ।
ତ ରହିଥାନ୍ତା। କୁମ୍ଭୀର ମୋର ହାତ କରିକି ଆଙ୍ଗୁଳି କାଟି ନେଇଗଲା।